ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, କାହିଁକିନା ଆଜିର ବ୍ଲଗ୍ରେ ଆପଣମାନେ ଦେଖିପାରିବେ ଆଈ ମାର ହାତ ରନ୍ଧା ଆଉ ବହୁତ ହି ଟେଷ୍ଟି ଖାଦ୍ୟ ହୋଇଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜିର ବ୍ଲଗ୍ ଆରମ୍ଭରୁ ଆପଣମାନଙ୍କୁ ମାଛ ବସ୍ତା ବସ୍ତା ଦେଖିଲିଣି, କାହିଁକିନା ମାମୁଁ ଘରେ ଆଜି ମାଛ ଧରା ହେଉଥିଲା। ଆଉ କେତେ କେତେ ମାଛ ଦେଖନ୍ତୁ ଆପଣମାନେ। ତ ବର୍ତ୍ତମାନ ଦେଖନ୍ତୁ, ମାଛ ଗୁଡ଼ା ଡେଗ୍ରୁ ପୁରେଇ ଦେଇଛନ୍ତି, କିନ୍ତୁ ଏତିକି ବଡ଼ ମାଛ ଯେ ଡେଗ୍ର ଜାଗା ଧରୁନାହାନ୍ତି। ଆଉ କେମିତା ଛାଟପିଟ ହେଉଛନ୍ତି ଦେଖନ୍ତୁ ବର୍ତ୍ତମାନ ମାଛ। ଆଉ ଆପଣମାନେ ଭାବୁଛନ୍ତି ଏ ମାଛ ବେପାର ପାଇଁ ଯାଉଛି ନା, ମାଛ ହେଉଛି ସମସ୍ତଙ୍କ ଚାନ୍ଦାରେ। ଆଉ ଆଜି ସମସ୍ତଙ୍କ ଘରେ ମାଛ ତରକାରୀ ହେବ, କାହିଁକିନା ଏ ମାଛ ସବୁ ବଣ୍ଟାଯିବ ଆଜି ଗାଁରେ। ବହୁତ ସେପଟେ ଗାଧୋଇବା ପାଇଁ ପଳେଇଲା ବର୍ତ୍ତମାନ। ଆଉ ଏପଟେ ଚାଲନ୍ତୁ ଦେଖିବା ଆଈ କ'ଣ କରୁଛନ୍ତି। ଆଈ, କ'ଣ ଚାଲିଛି? ଆରେ, ତ ବର୍ତ୍ତମାନ ସକାଳୁ ସକାଳୁ ଆଈ ଚକୁଳି ପିଠା ରେଡ଼ି କରିଦେଇଛନ୍ତି। ମାମୁଁ ଘରକୁ ଆସିବ ମାନେ ଚକୁଳି ପିଠାଟା ସକାଳେ ନିହାତି ହବ। ମତେ କିନ୍ତୁ ପିଠା ଖାଇତେ ଭଲ ଲାଗେନି।
ଆଳୁ ଭଜା, ପଖାଳ।
ହଁ, ଦେଖିପାରୁଛୁ ଆଈ ଏପଟେ ପିଠା କରୁଛନ୍ତି। ଆଉ ମୁଁ ବି ଆଉ ଆଈଙ୍କୁ ଡିଷ୍ଟର୍ବ କରିବିନି, ମୁଁ ବି ସେପଟେ ପଳାଇ ଆଉ ଗାଧେଇକି ଟିକେ ଫ୍ରେଶ୍ ବି ମୁଁ ହେଇଯାଏ। ଆରେ, ବର୍ତ୍ତମାନ ଆଈ ବି ମାଛ ଆମର ନେଇକି ପଳେଇ ଆସିଛନ୍ତି, ଦେଖିପାରୁଥିବେ। ଆରେ, କେତେ ଭାଗ ମାଛ ପଡ଼ିଲା?
ଜଣ ଜଣଙ୍କ ଭାଗରେ ବଡ଼ ବଡ଼ ପଡୁଛି।
ଏଇଟା ଇଏଟା ପଡ଼ିଲା, ପଡ଼ିଛି।
ଛୋଟ ଛୋଟ।
ଛୋଟ ଛୋଟ ବା। ଆରେ ହଁ, ଏଟା କେତେ କୁଇଣ୍ଟାଲ ଧରୁଛନ୍ତି?
ଛୋଟ ଛୋଟ ମାଛ। ଜାଳିଏ ଲେଖା କେଡ଼େ କେଡ଼େ ଥକି ଯାଉ।
ଗାଁର କେତେ ଘର ଗଲେ? 200 ଘର। ଆଜି ସମସ୍ତଙ୍କ ଘରେ ମାଛ। ସମସ୍ତଙ୍କ ଘରେ ମାଛ। ଗାଁରେ ଏକତା ହଉଛି।
ଘର ସମସ୍ତଙ୍କର ମାଛ।
ସମସ୍ତଙ୍କ ଘରେ।
ଆଉ ଯାହା ଘରେ ମାଛ ଖାଉନଥିବେ?
ମାଛ ଖାଉନଥିବେ ବୋଲି ନୁହେଁ, ସେ ମାଛ ନେଇତେ ବାଧ୍ୟ। ଚାନ୍ଦା ଦେଇଛନ୍ତି ମାନେ ମାଛ ନେଇତେ ବାଧ୍ୟ।
ଚାନ୍ଦା କେତେ ହେଇଥିଲା କି?
ଚାନ୍ଦା ମା 1500 ନାଲ।
1500 ଟଙ୍କା ଚାନ୍ଦା?
ସମସ୍ତେ ଦେଇତେ ବାଧ୍ୟ।
ପାର ଘର ପିଛା 1500 ଟଙ୍କା।
ସମସ୍ତେ ଚାନ୍ଦା ଦେଇତେ।
ତୁ ଗାଁ ଝିଅ, କିଛି ଜାଣିନୁ।
ଆଗରୁ ଗୋଟେ ପ୍ରକାର କରୁଥିଲେ, ଏବେ ଗୋଟେ ପ୍ରକାର କରୁଥିଲେ।
ତମ ବେଳେ କିସ କରୁଥିଲେ?
ଆମ ବେଳେ ହଁ। ଆଉ ଯୋଉ ବଡ ବଡ ମାଛ ସେତେବେଳେ, ଏବେ ଛୋଟ ମାଛ, ହଁ। ଖାଲି କୋଉ ମାଛ ବା ବଡ ବଡ ମାଛ ବା।
ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୋ ମାମୁଁ ଘର ସାମ୍ନା ଯୋଉ ପୋଖରୀ ଅଛି, ଆପଣମାନଙ୍କୁ ଦେଖୁଥିଲି ସେଇ ପୋଖରୀରେ କେମିତି ମାଛ ଧରୁଥିଲେ। ଆଉ ସେଠିକି ମାଛ ଆଗୁଆ ଧରିକି ଆଣିପାରିବେନି, ମାନେ ଜାଗରର ବର୍ଷର ଥରେ ହିଁ ମାଛ ଧରାଯିବ, ସେଇଟା ହେଉଛି ସେଇ ଜାଗରରେ ହିଁ। କାହିଁକିନା ସମସ୍ତେ ଏଇ ଯେଉଁ 1500 ଟଙ୍କା ଲେଖା ଚାନ୍ଦା ହେଇଥିଲା, 1500 ଟଙ୍କା ଚାନ୍ଦା ଭିତରେ ଯାହା ଯାତ୍ରା ହେଲା, ଯାହା ପୂଜାର ଖର୍ଚ୍ଚ ହେଲା, ତାପରେ ଯାହା ବଳକା ପଇସା ତାହା ସେଇ ପୋଖରୀରେ ମାଛ ଛଡ଼ା ଯାଏ ନା ପୁରୀ।
ଜାଗର ଦିନ ନୁହେଁ, ଜାଗର 3 ଦିନ ପରେ, କାହିଁକିନା ଯାତ୍ରା ଫାତ୍ରା ସରିନେ ବନ୍ଧୁବାନ୍ଧବ ଯେତିକି ଆସିଥାନ୍ତି ସେମାନେ ମାଛ ଖାଇକି ହିଁ ଘରକୁ ଯିବେ। ଆହୁରି
ମାନେ କେତେ ବାବା ଚିନ୍ତାଧାରା ତମ ଗାଁରେ ଏତେ ଭଲ।
ନଡ଼ିଆ ବିଛେଇଥାନ୍ତି 10 ଟଙ୍କାର 5ଟା, 15ଟା, 20ଟା, ଯାହା ଭାଗ ପଡ଼ିବ ସମସ୍ତଙ୍କର ସମାନ।
ମୋ କହିବା କଥା କି ଆଜି କାହାରି ଘରେ, ମାନେ ଗାଁର 200 ଘର ଅଛି, ଗାଁର 200 ଘର ଭିତରେ କାହାରି ଘରେ ଆଜି ନିରାମିଷ ହବନି। ସମସ୍ତଙ୍କ ଘର ଆମିଷ, ଆଉ ସମସ୍ତେ ଆଜି ମାଛ ହିଁ ଖାଇବେ ବେଲ କରିକି।
ମାଛ ମାଛ ଖାଇକି ଜାଗର ମେଳା ତାଙ୍କର ଶେଷ କରିବେ।
ଏଟା ଗୋଟେ ବଢିଆ କଥା। ଆଉ ଯେତେ ସବୁ ଗେଷ୍ଟ ଆସିଥିବେ, ବନ୍ଧୁ ଆସିଥିବେ, ଏଇଠି ସବୁ ଖାଇଲେ ଆଉ।
ଖାଇ ଖୁଆକି ଯିବେ। ଆଉ ବହୁତ ସମସ୍ତଙ୍କର ଆଶା, ଏଠି ମାଛଟା ବି ବହୁତ ମିଠା ଲାଗେ।
ଆରେ, ଚିନି ପକେଇ ଦେଇଥିଲେ ମାଛରେ?
ଏଠି ବଡ ମିଠା।
ମିଠା ଲାଗେ। ଚିନି ପକେଇ ଦେଇଥିଲେ ବୋଧେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଟିକେ ଶୋଇ ପଡ଼ିଥିଲି ଆଉ ଏବେ ହେଉଛି ଲଞ୍ଚ ଟାଇମ୍। ଆଉ ଲଞ୍ଚ ଟାଇମ୍ରେ ବର୍ତ୍ତମାନ ମୋ ଆଈ ତା ହାତ ତିଆରି ପ୍ରସ୍ତୁତ କରିଦେଇଛି ଆମ ସମସ୍ତଙ୍କ ପାଇଁ। କ'ଣ ଆଈ ପ୍ରସ୍ତୁତ କରୁଛୁ?
ମାଛ ଆଳୁ ବିଲାତି ଝୋଳ।
ମାଛ ଆଳୁ ବିଲାତି ଝୋଳ, ଆରେ ବାବାରେ! ତ ବର୍ତ୍ତମାନ ଦେଖିପାରୁଥିବେ, ସେତେବେଳେ ଆପଣମାନଙ୍କୁ ଦେଖେଇଥିଲି ଗାଁରେ କେମିତି ମାଛ ଧରୁଥିଲେ। ଆଉ ସେଇ ମାଛ ଆମ ଭାଗରେ ଯେଉଁ ଆସିଥିଲା, ଆଈ ଯାଇକି ଭାଗ ନେଇକି ଆସିଥିଲା। ଏଇ ଦେଖନ୍ତୁ ସେଇ ମାଛ। ଆଉ ସେ ହାତ ମୋ ଆଈ ତା ହାତ ତିଆରିରେ ଭାଜି ଦେଇଛି ବର୍ତ୍ତମାନ ମାଛକୁ। ଆଉ ବର୍ତ୍ତମାନ ମାଛ ପ୍ରସ୍ତୁତ କରିଦେଇଛି। ବୋଉ, କ'ଣ ହେଲା, ମାଛ ଖାଇତେ ପଳେଇ ଆସିଲା? ହେଁ, ମୁଁ ତ ଦେଖୁଛୁ ଦୁଇ ଝିଅ କିଛି କାମର ଲାଗୁନ ତମେ।
ନା, ଆମ ଦେହ ଟିକେ ବି ଭଲ ନାହିଁ। ତାପରେ ମା ହାତ ରନ୍ଧା ଭାରି ବଢିଆ ଲାଗେ, ସେଥିପାଇଁ ଆମେ ଟିକେ
ଏପଟେ ଦେଖନ୍ତୁ, ଦେଖନ୍ତୁ, ଟେକି ଦେଇକି, ମାକୁ ଟେକି ଦେଇକି।
ନା, ମା ମାନେ ତାର ଟିକେ ରନ୍ଧା, ଯୋଉ ହାତ ରନ୍ଧାଟା ଅଲଗା ସ୍ୱାଦ ଅଛି। ଆଉ ଆମେ ତ
ବାପ ଘରେ ବାପ ଘରେ ଆସିକି ମା ହାତ ରନ୍ଧା ଖାଇବାର କଥା କିଛି ନିଆରା।
ତାପରେ ଆମେ ତ ପ୍ରତ୍ୟେକ ଦିନ ରାନ୍ଧୁଛେ ଆଉ ପ୍ରତ୍ୟେକ ଦିନ ଖାଉଛେ।
ନା।
ସେ ଟିକେ ମିଠା ଲାଗୁଛି ତା
ସେଟା ତ ସତ କଥା, ସେଟା ମୁଁ ବି ଜାଣିଛି।
ତାପରେ
ଆଉ ମୋ ଆଈକୁ ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ, ଦୋକାନରେ ବସିବା ପାଇଁ ଭଲ ଲାଗେ, ରୋଷେଇ କରିବା ପାଇଁ ଭଲ ଲାଗେ ନା ଆଈ?
ଆଇଟମ୍ ବନେଇତେ ମତେ ଭଲ ଲାଗେ।
ଭଲ ଲାଗେ।
ହଁ, ତାକୁ ଆଇଟମ୍ ବନେଇତେ ଭଲ ଲାଗେ। ମାନେ ମୋ ବୋଉକୁ ବି ସେମିତି ସବୁବେଳେ କିଛି ନୂଆ ନୂଆ ଆଇଟମ୍ ବନେଇକି ନିଜେ ଖାଇବ ଆଉ ଖୋଇବ। ବେଶ କରି ମୋ ପାଇଁ ତ ସବୁବେଳେ ନୂଆ ନୂଆ ଆଇଟମ୍ ବୋଉ ତିଆରି କରିଥାଏ। ଆଉ ବର୍ତ୍ତମାନ ଆଈ ତାର ମାଛ ଦେଖୁଛୁ ବାଛୁଥିବେ ଏବେ। ଆଈ, ଖାଇବା ଟାଇମ୍ ଏବେ ନା କେତେବେଳେ ହେଲା?
ପକେଇଛି।
ଆଉ ମୋ ଆଈକୁ ରୋଷେଇ କରିବା ପାଇଁ ଭଲ ଲାଗେ, ସେ ଆମିଷ ହଉ କି ନିରାମିଷ, କିନ୍ତୁ ଆମିଷ ବି ରୋଷେଇ କରେ, କିନ୍ତୁ ସେ ଆମିଷ ଖାଏନି। ଆଈ, ଆମିଷ କାହିଁ ଖାଉନ, ସତ କହିବ?
ସିଏ ଖାଇନି।
ତ ଫାଇନାଲି ଏପଟେ ଆମର ଆଈ ମାଛ ଝୋଳ ପ୍ରସ୍ତୁତ କରିସାରିଲେଣି, ଦେଖିପାରୁଥିବେ। ଆଉ ବାସ୍ନାରେ ମୁଁ ବର୍ତ୍ତମାନ ପଳେଇ ଆସିଛି ରୋଷେଇ ଘରକୁ। ଆଉ ସେପଟେ ଆଈ ବି ବର୍ତ୍ତମାନ ବାଢ଼ି ସାରିଲେଣି। ଏପଟେ ଭାତ, ମାଛ ଝୋଳ, ଅଣ୍ଡା ଝୋଳ। ଆମିଷ ହେଇଛି ବୋଲି ବେଶୀ କିଛି ଆଇଟମ୍ କରୁନ ନା ଆଈ? ହେଁ, ଆମିଷ ହେଇଛି ବୋଲି ବେଶୀ କିଛି ଆଇଟମ୍ ନାହିଁ।
ଆଜି ପୁରା ଆଇଁଷ ହେଇଛି।
ହୁଁ, ବାରିଟା ପୁରା। ଆଉ ଏ ତୁ କିସ ଦେଇ ଖାଇବୁ?
ମୋର ଖାଇବାର ନାହିଁ।
ମୋ ଆଈ ତାର ଗୋଟେ ମଣିଷ, ସିଏ ଆମିଷ କେବେ ଖାଇନି। ତ ଆମିଷ ଖାଇତେ ଭଲ ଲାଗେନି କି ସେ ଆମିଷ ଖାଇନି। କିନ୍ତୁ ଝିଅ ଗୁଡ଼ାକ ଆମିଷ ଖାଆନ୍ତି ନା ବୋଉ?
ମୁଁ ହିଁ ଖାଏ।
ପାଖ ମାଉସୀ ତ ଆମିଷ ଖାଇନି।
ଆମର ମା ଝିଅ ଖାଇବା।
ଆମେ ଭାଇ ଭଉଣୀ ଖାଉ।
ଠିକ। ତ ବର୍ତ୍ତମାନ ଏପଟେ ବୋଉ ସାଲାଡ଼ କରୁଛୁ। ଆଉ କେତେ ସମୟ ଲାଗିବ? ଭୋକ ବହୁତ ଜୋର ଲାଗିଲାଣି।
ଯାହା ବସିବ ଯା, ଆମେ ସାଙ୍ଗେ ସାଙ୍ଗେ କରିଦେବୁ।
ହଉ। ଫାଇନାଲି ଏପଟେ ବର୍ତ୍ତମାନ ସମସ୍ତେ ବସି ଯାଉଛୁ ଖାଇବା ପାଇଁ। ଏପଟେ ମୋ ମାଉସୀ ବି ବର୍ତ୍ତମାନ ବସି ଯାଉଛି ମୋ ସହିତ ଖାଇବା ପାଇଁ। ଆଉ ସେ ନିରାମିଷ ବାଲା, ତା ଝିଅ ବାକୁ ବର୍ତ୍ତମାନ କହୁଛୁ।
ନିରାମିଷ କିନ୍ତୁ ଅଣ୍ଡାଟା ଆମିଷ ନୁହଁ ମୋ।
ଆମିଷ ନୁହଁ। ଅଣ୍ଡା। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ କଥା କହିଦେଉଛୁ, ଆମେ ଯେତେବେଳେ ମାଛ ଖାଉଛୁ ସେତେବେଳେ ସେ କହୁଛି ଏଇଟା ଆମିଷ, ସିଏ ଅଣ୍ଡା ଖାଉଛେ ସେଇଟା ତାହେଲେ ନିରାମିଷ।
ତୁ ଅଣ୍ଡା ଖାଉ ଖାଲି ତାହେଲେ?
ଆମେ ଭାବୁଛେ ସିଏ
ଖାଉନଥିଲା, ଏବେ ଖାଉଛି ବୋଧେ। ମୁଁ ତ ଜାଣିଛି ଏତିକି ସେ ଅଣ୍ଡା
ଅଣ୍ଡାଟା ତାହେଲେ ଆମିଷ ନୁହେଁ, ମୁଁ ଜାଣିଛି ନିରାମିଷ ଫଳ ଗୋଟେ ଆଉ।
ହଁ, ଆଳୁ ଝୋଳ ଆଉ।
ଓ ବାବାରେ! ଆଉ ଏପଟେ ବୋଉ ବି ମୋ ସହିତ ବସିଯାଇଛି ବର୍ତ୍ତମାନ ଏପଟେ ଖାଇବା ପାଇଁ। ବୋଉ ମୁଁ ଗୋଟେ ତାହେଲେ ଖାଉଛୁ, ଆଉ ସମସ୍ତେ ବର୍ତ୍ତମାନ ବସି ଯାଇଛୁ ଖାଇବା ପାଇଁ। ତମ ମା ହାତ ରନ୍ଧା ତୋତେ କେମିତି ଲାଗୁଛି?
ମତେ ତ ମୋ ମା ହାତ ରନ୍ଧା ବହୁତ ବଢିଆ ଲାଗେ।
ସେଟା ମୁଁ ବି ଜାଣିଛି।
ତୋ ମା ହାତ ରନ୍ଧା ତୋତେ କେତେ ଲାଗେ?
ମୋ ମା ହାତ ରନ୍ଧା କହିହବନି ସେଟା। ଏତିକି ମନେ ରଖ, ତୋ ମା ହାତ ରନ୍ଧା ଭଲ ମୋ ବୋଉଠୁ କମ୍। ଏକ ଦୁଇରେ ଆଉ ଗୋଟେ କଥା କହିଦଉଛୁ, ତୋ ମାର ହାତ ରନ୍ଧାଟା କିଏଟା ଭଲ କଲା? ଡାଲିଟା ଟିକେ ଭଲ ରାନ୍ଧେ ତୋ ମା।
ପ୍ରୋଗ୍ରାମ ତ ଏତେ।
କଣ ଶୁଣା ଯାଉନି, କଣ କହିଲ? ଆଉ ଥରେ କହ। ଏପଟେ କଣ ଲୁଚିଗଲା? କଣ କହିଲା?
ତମର ମୋବାଇଲ ଦେଖିକି ନୂଆ ନୂଆ ଆଇଟମ କରୁଛ।
ଓହୋ।
ଆମର ସେଇଟା ଶିଖିନାହିଁ, ଆମର ଯେଉଁଗୁଡ଼ା ଆଗରୁ କରୁଥିଲୁ ଆମର ସେଇଟା।
ଶୁଣୁ
ସେଇ ତରକାରୀ ତମଠୁ ସୁନ୍ଦର।
ଆମେ ଦହି ଦିଆଟା ଭଲ କରିପାରିବାନି, ସେମାନେ ଦହି ଦିଆଟା ବହୁତ ବଢିଆ କରିବେ।
ତୋ ମାର ଡାଲିଟା ବହୁତ ଭଲ।
ତା ଡାଲିରେ ଡାଲମାଟା ଆହୁରି ଭଲ।
ତୋ ମା କହୁଛି, ତୋ ମା ମୋର କଣ ଆଈ। ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ବେଲା ବାସନ ସବୁ ସଫା ହେଇଯାଇଛି। ଟେଷ୍ଟ ଏତେ ଥିଲା ଯେ ବେଲା ବାସନ ସବୁ ସଫା ହେଇଯାଇଛି ନା ବୋଉ? ଖାଲି ଆମର ଖାଲି ଗୋଟେ ଜିନିଷ ଆମେ ଖାଇନି, ସେ ହଉଛି ମାଛର ମୁଣ୍ଡକୁ ଆମେ ଖାଇନି ନା ବୋଉ?
ଗାଁ ମାଛ ନା ବହୁତ ମିଠା ଲାଗୁଛି, ବଢିଆ ଲାଗୁଛି ମାଛ।
ହୁଁ, ତୁ ତ ବ୍ଲଗ ଷ୍ଟାର୍ଟରୁ କହିଦେଇଛୁ ମାଛଟା ମିଠା ଲାଗେ ବୋଲି, ଆଉ କ'ଣ କହିବା ତତେ କହ। ହଉ, ତୁ କାମ କରିସାର ହେଲା।
ଯେ ଆମେ ଶାଶୁ ଘରକୁ ଯାଇକି ବହୁତ ମିସ୍ କରୁଛେ କେତେବେଳେ ବି। ତୋର ଯୋଉ 10th class ପରୀକ୍ଷା ଥିଲା, ମୁଁ ସେତେବେଳେ ବହୁତ ଜୋର ମିସ୍ କରିଥିଲି ଏଇଟା।
ଆସିନଥିଲେ ଆମେ ନା? ହୁଁ, ଠିକ।
ନହେଲେ ପ୍ରତ୍ୟେକ ବର୍ଷ ଆସିକି ମାଛଟାକୁ ହିଁ ଆମେ ପୁରା ଖାଇବା ଲାଗି ନିହାତି, ଯଦି ବି ପଳେଇ ଯାଇଥାଉ ଆସୁ ଏଇଟା ମାଛ ଖାଇବା ଲାଗି।
ମାନେ ଏଇ ବେଳେ ତୋ ଛୋଟବେଳର କଥା ମନେ ପଡେ। ତୁ ଜନ୍ମ ହେଲା ପାଖରୁ ଏମିତି ମାଛ ଧରା ହଉଛି ନା?
ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ବର୍ଷ।
ଗୋଟେ କଥା କହିଦେଉଛୁ, ମୋ ମାମୁଁ ଘର ଗାଁରେ ଜାଗର ବହୁତ ଫେମସ୍। କାହିଁକି ନା ଜାଗର ଏଠି ବହୁତ ଧୁମଧାମରେ ଏନ୍ଜୟ କରାଯାଏ, ବହୁତ ଧୁମଧାମରେ ପାଳନ କରାଯାଏ। ପାରମ୍ପରିକ ଉପାୟରେ ଯାତ୍ରା ହବ, ମାଛ ଧରା ହବ, ପ୍ରସାଦ ସେବନ ହବ, ପ୍ରସାଦ ବଣ୍ଟାଯିବ, ନୁହେଁ କି ବୋଉ? ଆଉ ଏମିତି ଭାବରେ ବହୁତ
ପଢିଲା ବେଳେ ମତେ ପଚାରିଲେ ତୁମର ମାନେ ସବୁଠୁ କୋଉ ପର୍ବଟା ଭଲ, ମୁଁ ଆଗ କହିଦେବି ମୋ ପଢୁଆ ମୁହେଁ ଅଷ୍ଟମୀ, ଆଉ ତାପରେ କହିଦେବି ଏଇଟା ଜାଗର।
ଆରେ!
ବହୁତ ମଜା ମସ୍ତି ହୁଏ ନା।
ବାବାରେ, ବୋଉର ଛୋଟବେଳର କଥା ଗୋଟେ ଗୋଟେ ସେୟାର କରୁଛୁ, ଆପଣମାନେ ଜାଣନ୍ତୁ। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ ସାଙ୍ଗମାନେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ ଆଈଙ୍କ ହାତ ରନ୍ଧା ଆପଣମାନଙ୍କୁ କେମିତି ଲାଗିଲା।